ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ହେଉଥିବା ମହାଦୁର୍ନୀତି ତଥା ତାହାକୁ ପ୍ରଶ୍ରୟ ଦେଉଥିବା ବ୍ଲକ ଅଧ୍ୟକ୍ଷକଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି ନେଇ ଜାତୀୟ କଂଗ୍ରେସ ପକ୍ଷରୁ ଦେଓଗାଁ ବ୍ଲକ ଘେରାଉ କରାଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକଳାପକୁ ନେଇ ଦେଓଗାଁ ବ୍ଲକ ଲୋକଲୋଚନକୁ ଆସିଥାଏ।
ଇନେ ଯେନ୍ ଅଛନ୍ ଅଧ୍ୟକ୍ଷା, ତାଙ୍କର୍ ସ୍ୱାମୀ ହେଲେ ଲକ୍ଷ୍ମଣ କୁମାର ମେହେର। ସେ ତାଙ୍କର୍ ସ୍ତ୍ରୀକେ ଏପରି ବ୍ୟବହାର କରଛନ୍ ଯେ ସେଟା ଗୋଟେ କାଠପୁତଲି ଭଳିଆ, ଆରୁ ତାଙ୍କୁ ଖାଲି ବସେଇ ଦେଇଛନ୍। ସବୁ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍। ବ୍ଲକର ପ୍ରଶାସନକେ ପୁରା ହାତେ ରଖିଛନ୍। ଆର୍ ଇନେ ଯେ BDO ଅଛନ୍, ସେ ଗୋଟେ ସଖୀ କଣ୍ଡେଇ ସାଜିଛନ୍, ଆରୁ ସେ ଯାହା କହିଲେ ହଁ ହଁ ଚତି ଭୋ ଟାଇପ୍ର ସବୁ କାମ କରୁଛନ୍। ଆର୍ ପ୍ରତ୍ୟେକ ଠିକା ଯେନ୍ ପ୍ରକାର ଯେନ୍ ଆସୁଛେ, ସବୁ ଠିକାକେ ବିକ୍ରି କରବାରେ ଚାଲିଛନ୍। ଆର୍ ଯେନ୍ ସମିତି ସଭ୍ୟମାନେ ତାଙ୍କୁ ନିର୍ବାଚିତ କରିଥିଲେ ଆର୍ ସେ ଚେୟାରମ୍ୟାନ୍ ହେଇଥିଲେ, ତାଙ୍କର ସ୍ତ୍ରୀ ତାଙ୍କୁ ମଧ୍ୟ ବହୁତ ଉପେକ୍ଷା କରିଛନ୍।
ଭିତରେ ମୁଁ କହିବି କି ସେ ଦୁର୍ନୀତି ଯେଉଁ କହିଛନ୍ତି, ଦୁର୍ନୀତି ଏମିତି କିଛି ଖାସର ପ୍ରମାଣ ନାହିଁ। ଦୁର୍ନୀତି ଏଠି କିଛି କରାଯାଉ ନାହିଁ। ତାଙ୍କ କହିବା ହିସାବରେ କାମ ଚେୟାରମ୍ୟାନ୍ ବଡ଼ଟ କରୁଛନ୍ତି। ସେ ଯାହା କହିଲେ, ସେ ତାଙ୍କର PS ମେମ୍ବରଙ୍କୁ କାମ ନ ଦେଇ, କଂଗ୍ରେସର PS ମେମ୍ବରଙ୍କୁ ନ ଦେଇ ତାଙ୍କର ବିଜେଡ଼ି PS ମେମ୍ବରଙ୍କୁ ଦେଉଛନ୍ତି। ତେଣୁ ଏଇଟା ଦୁର୍ନୀତି ହେଉଛି ତାଙ୍କର, ଏଇଟା କହିବା କଥା। ଯେହେତୁ ମିଶନ ଶକ୍ତି ଗୃହ ଗୋଟେ ଗାଁରେ ମଞ୍ଜୁର ହେଇଥିଲେ ବି ସେଇ ଗାଁରେ ଯଦି ଜାଗା ନାହିଁ ତ ଦୁସରା ଗାଁରେ ବି ହେଇପାରିବ। ତ ସେଇ ହିସାବରେ ଯେହେତୁ ସାଲେପାଲି ଗାଁରେ ଆମର ସରକାରୀ ଜାଗା ନାହିଁ, ତେଣୁ ସରକାରୀ ଜାଗା ଆମର ମିଳିଲା ଡୁଙ୍ଗରିପାଲି ଗାଁରେ, ଡୁଙ୍ଗରିପାଲିରେ ବନାହେଇଛି।
ଦେଓଗାଁ ବ୍ଲକରେ ଅନେକ ଦୁର୍ନୀତି ଚାଲିଛେ। ଏଠାନେ ମହିଳା ଅଧ୍ୟକ୍ଷା ଥିବା ସତ୍ତ୍ୱେ ତାଙ୍କର ସ୍ୱାମୀ ଅଧ୍ୟକ୍ଷ ପାଲଟିଛନ୍। ସେ ଅନେକ ଦୁର୍ନୀତି କରିଚାଲିଛନ୍। ପ୍ରଶାସନ ମଧ୍ୟ ତାହାକୁ ସହଯୋଗ କରୁଛେ। ତାହାକେ ଆମେ ପ୍ରତିବାଦ କରିକିରି ଆଜି ଧାରଣା ଦେଇଛୁଁ ଓ ଭିଜିଲାନ୍ସ ତଦନ୍ତ ଲାଗି ଧାରଣା ଦେଇଛୁଁ।
ପ୍ରଶାସନ ଠାନେ କାଣା ଦାବି ରଖିବେ?
ପ୍ରଶାସନ ଦ୍ୱାରା ସେ ଯେଉଁ ଯେତେ ଦୁର୍ନୀତି କରିଛନ୍, ସବୁ ଭିଜିଲାନ୍ସ ତଦନ୍ତ ହଉ।
ଇନେ ଜଙ୍ଗଲୀ ରାଜ ଚାଲିଛେ। ଜଣେ ବାହାରିଆ ବ୍ୟକ୍ତି ଯିଏ ଆମର ଅଧ୍ୟକ୍ଷା ଅଛନ୍ ଶ୍ରୀମତୀ ରୀନା ମେହେର, ତାଙ୍କର ସ୍ୱାମୀ ଲକ୍ଷ୍ମଣ ମେହେର, ସେ କୌଣସି ପଦପଦବୀରେ ନଥିବେ, ଚେୟାରମ୍ୟାନ୍ ଭଳିଆ ଯେନ୍ ପ୍ରକାର ସେ ଅଭିନୟ କରୁଛନ୍, କାର୍ଯ୍ୟକ୍ରମ ଚଲେଇଛନ୍, ମନମୁଖୀ ଶାସନ ଚଲେଇଛନ୍, ନିୟମ କାନୁନ କିଛି ସବୁ ଜଳାଞ୍ଜଳି ଦେଇଛନ୍। ଆଖି ଦେଖି ନାଇଁ ପାରବାର୍ ନା BDO ନା ଚେୟାରମ୍ୟାନ୍। ଆଉ ଏଇନା କୌଣସି ପ୍ରକାର ସଭ୍ୟ ସଭ୍ୟାମାନଙ୍କର ଯେନ୍ ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରରୁ ସେମାନେ ବଞ୍ଚିତ ରହୁଛନ୍। ସେଥିଲାଗି BDO ଆଉ ଚେୟାରମ୍ୟାନ୍ ଦାୟୀ। ଏଇନା ପୁରାପୁରି ସବୁ ବେନିୟମ କାର୍ଯ୍ୟକ୍ରମ ଚାଲିଛେ। ଦୁର୍ନୀତି ଗନ୍ତାଘର ପାଲଟିଛି ଦେଗାଁ ବ୍ଲକ। ଆମେ ବହୁତ ଥର ଲିଖିତ ଭାବରେ, ମୌଖିକ ଭାବରେ BDOଙ୍କୁ କହିଛୁ, ଅବଗତ କରିଛୁ, କିନ୍ତୁ ଯେତେବେଳେ ସେମାନେ ନାଇଁ ଶୁଣିଲେ କି ଦୁର୍ନୀତି ପ୍ରତିକାର ନାଇଁ କଲେ, କି ଯେନ୍ ମନିଚ୍ଛା ଶାସନ, ଯେନ୍ ସ୍ୱେଚ୍ଛାଚାରୀ ଶାସନ ଚଲେଇଛନ୍ ଶ୍ରୀଯୁକ୍ତ ଲକ୍ଷ୍ମଣ ମେହେର, ଯେତେବେଳେ କିଏ BDO ନାଇଁ ଶୁଣିଲେ, ଆମେ ବାଧ୍ୟ ହୋଇ ଆଜି ବ୍ଲକ ତାଲା ପକେଇଛୁ ଆଉ ଘେରାଉ କରିଛୁ।
ପ୍ରଶାସନ ଠାନେ କାଣା ଦାବି ରଖୁଛନ୍?
ପ୍ରଶାସନ ଠାନେ ଇତାର ଯେନ୍ ଯାହା ଯାହା ଦୁର୍ନୀତି ହେଇଛି ଦେଗାଁ ବ୍ଲକରେ, ଆମେ ଲିଖିତ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଯେନ୍ଟା ଦେମୁ ଦାବିପତ୍ର, ଏଇଟା ଭିଜିଲାନ୍ସ ତଦନ୍ତ ଆମର ଦାବି। ଆଉ ଯିଏ ବି ଦୋଷୀ ସାବ୍ୟସ୍ତ ହେବା, ପଞ୍ଚାୟତ ସମିତି ନିୟମ କାନୁନକୁ ଉଲ୍ଲଂଘନ କରି କରି ନିୟମ ବିରୁଦ୍ଧ କାର୍ଯ୍ୟ ଯିଏ ବି କରିଛି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଲାଗି ଆମେ ଦୃଢ଼ ଦାବି କରୁଛୁ ଏ ସଭାରେ।
ପ୍ରତିଭା ସଭାରେ ଆମେ ଆଜି ଆମର୍ ବ୍ଲକ ଚେୟାରମ୍ୟାନ୍ ରୀନା ମେହେର, ତାଙ୍କର ସ୍ୱାମୀ ଲକ୍ଷ୍ମଣ ମେହେରଙ୍କୁ ବିରୋଧ କରିବା ସତ୍ତ୍ୱେ ଆମର୍ ଦେଗାଁ ବ୍ଲକରେ ବହୁତ କିଛି କାମ ଚାଲିଛେ ଯେନ୍ଟାକି ଦୁର୍ନୀତିଗ୍ରସ୍ତ ହେଉଛେ। ଆମର୍ ଇ ଭିତରେ ଗୋଟେ ବହୁତ ବଡ଼ ଦୁର୍ନୀତି ଚାଲିଥିଲା, ଯେନ୍ଟାକି ଆମର କିଛି ସାମ୍ବାଦିକ ବନ୍ଧୁଗଣ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେଟାକେ ଦେଖେଇଥିଲେ। ସାଲେପାଲି ମୌଜାରେ ଯେନ୍ ଆମର୍ SHG building ହେବାର କଥା, ସେଟା ତାଙ୍କର ଗାଁ ଡୁଙ୍ଗରିପାଲିକେ ଲକ୍ଷ୍ମଣ ମେହେର ନେଇକିରି ଯାଇକିରି ସେ ଘରଟା ବନେଇଛନ୍। ସେଇ ଟାଇପ୍ର ଜିନିଷ୍ ଦେଗାଁ ବ୍ଲକରେ ସବୁବେଳେ ଦୁର୍ନୀତି ଚାଲିଛେ। ଆର୍ ଯେନ୍ଥିର୍ ଲାଗି ଦୀର୍ଘ 5 ବର୍ଷ ହେଲା ଦେଗାଁ ବ୍ଲକଟା ଦୁର୍ନୀତିଗ୍ରସ୍ତ ବ୍ଲକ ବୋଲିକିରି ଆଜି ଡେଟ୍ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସବୁବେଳେ ଦେଖ୍ବାର୍ ଲାଗି ମିଲୁଛେ। ଆର୍ ଯେତ୍କି ବେଲେ ଦେଖିବେ ଦେଗାଁ ବ୍ଲକରେ ପିସି କାରବାର କିମ୍ବା ଲାଞ୍ଚ କାରବାରରେ ଲିପ୍ତ ରହୁଛେ ଦେଗାଁ ବ୍ଲକ। ସେଥିର୍ ପ୍ରତିବାଦରେ ଆଜି ଆମେ ଦେଗାଁ ବ୍ଲକ ସାମ୍ନାରେ ଧାରଣା ଦେଇଛୁଁ। ଆର୍ ଇ ଧାରଣାଟା ଆଜି ବ୍ଲକରେ ଅଛେ, କାଲି ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତରେ, ଘରେ ଘରେ ଯାଇକିରି ଗୁଞ୍ଜବା ବୋଲିକିରି ମୋର ଆଶା ଆର୍ ଆକାଂକ୍ଷା ରଖୁଛେ।
ପ୍ରଶାସନ ଠାନେ କାଣା ଦାବି ରଖିବେ?
ଆମେ ପ୍ରଶାସନ ଠାନେ ସବୁବେଳେ ଦାବି ରଖମୁ, ଯେନ୍ଟାକି ଲକ୍ଷ୍ମଣ ମେହେର ତାଙ୍କର ଆଗ ପକେଟ ହଉ କି ପଛ ପକେଟ ହଉ, ଯେନ୍ ବ୍ଲକ ପ୍ରଶାସନକେ ମୁନାନେ ଭରିଛେଁ ବୋଲିକି ବାହାରେ ଡିମଡିମି ପିଟୁଛନ୍, ସେଇ ଜିନିଷଟା ଆମେ ସରକାରକେ ଆଜି ଇ ସଭା ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ପ୍ରଶାସନ କାହାର ମୁନା ଭିତରେ ନି ରହୁ, ସମସ୍ତଙ୍କର ଲାଗି କାମ କରୁ ଆମେ ଚାହୁଁଛୁ।
ଏଠାନେ ଦୁର୍ନୀତି ଏତେ ଚରମ ସୀମାରେ ପହଞ୍ଚିଛେ ଯେ ଲୋକ ତ୍ରାହି ତ୍ରାହି କହିଲେନ। ଏଠାନେ ଜଣେ ଅଧ୍ୟକ୍ଷା ବୋଲି ଅଛନ୍, କିନ୍ତୁ ଅଧ୍ୟକ୍ଷା ନାଇଁ, ସେଇନେ ଅଧ୍ୟକ୍ଷ ରାଜ କରୁଛେ। ସେ ତାଙ୍କର ମନମୁଖୀକେ ବ୍ଲକ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବେ ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ ସମର୍ଥନ କରୁଛି।
ତେଣୁ ଦୁର୍ନୀତି ଏତେ ସୀମାରେ ବଢ଼ିଯାଇଛି ଯେ ସେ ଦୁର୍ନୀତିରେ ଆଜି ଭିଜିଲାନ୍ସ ତଦନ୍ତ ଦାବିରେ ଆମେ ଏଠାରେ ବିକ୍ଷୋଭ କରୁଛୁ ବ୍ଲକ କଂଗ୍ରେସ କମିଟି ନେତୃତ୍ୱରେ।